Good morning, sir.
ବର୍ତ୍ତମାନ ସମସ୍ତେ ଛିଡ଼ା ହେବା। ଆଜି ଆମେ ଗୋଟିଏ ଖେଳ ଖେଳିବା।
ଆଜ୍ଞା।
ଖେଳର ସୂଚନା ହେଲା ଯେ ବଲ୍ ମୁଁ ପକେଇବି, ତମେମାନେ ତମ ଘରେ ଥିବା ଗୋଟିଏ ଲେଖା ବସ୍ତୁର ନାଁ କହିବ। ହେଲା? ଆଚ୍ଛା, ବଡ଼ ପାଟିରେ।
ଚେୟାର, ଟେବୁଲ, ଖଟ, ବାସନ, ବେଞ୍ଚ, କାନ୍ଥ, ବାଲ୍ଟି, ଖଟ, ଟେବୁଲ।
ବହୁତ ଧନ୍ୟବାଦ। ତମେମାନେ ସବୁ ବଢ଼ିଆ ବଢ଼ିଆ ସବୁ ନାଁ କହିଲ। ଏବେ ଆମେ ଗୋଲାକାର ହେଇ ଦୁଇ ଦଳ ହେଇ ବସିବା। ବର୍ତ୍ତମାନ ବସ। ଏଇଟା ଦେଖ, ଏଇଟା କୋଉ ଚିତ୍ର? ଏଇଟା? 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 ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ପ୍ରଥମ ହେଲା ଦେଖ, ଇଏ ହେଲା ଆୟତକାର କ୍ଷେତ୍ର, ଆୟତକାର ଘନ। ଦେଖିପାରୁଛ? ଆୟତକାର। ଏଇଟା ହେଲା କଣ? ଡାଇସ୍। ଏ ଡାଇସ୍ ହେଲା ବର୍ଗ ଘନ, ଘନ, ବର୍ଗ ଘନ। ଜାଣିହେଲା? ତାହେଲେ ୟାକୁ ଦେଖ, ଏଗୁଡ଼ିକ କଣ? ଗୋଲକ। ଗୋଲକ ହେଲା ଗୋଲାକାର ହେଇଥିବ। ହେଲା? ପିଲାମାନେ, ଏଇଟା ଦେଖ, କଣ? କୋନ। ଏମିତି ଉପରକୁ ଉଠିଥିବ, ଏମିତି ତାର ଆକୃତି ହେଇଥିବ। ଏଇଟା? ଏଇଟା କଣ? ଆଚ୍ଛା, ଏଇ ସିଲିଣ୍ଡରରେ ଏଇଟା କଣ ହବ? ଏଇଟାକୁ କଣ କହିବା? ହଉ, ଏଇଟାକୁ ସିଲିଣ୍ଡର। ତାହେଲେ ଇଏ ଏଇଟା? ତାହେଲେ ଏଇଟା? ତାହେଲେ ଆମେ ବର୍ତ୍ତମାନ ଆୟତ ଘନ ଜାଣିଲେ, ବର୍ଗ ଘନ ଜାଣିଲେ, ଗୋଲକ ଜାଣିଲେ, କୋନ୍ ଜାଣିଲେ, ସିଲିଣ୍ଡର ଜାଣିଲେ। ତାହେଲେ ଏବେ ଆମେ ଗୋଟିଏ ଖେଳ ଖେଳିବା। ବର୍ତ୍ତମାନ ପିଲାମାନେ, ତମେ ଏଠି ଦେଖ, ଏଠି ସୂଚନା ରହିଲା ତମ ପାଇଁ। ଏଠି ଆୟତ ଘନ, ଏଇ ଯୋଉ ଗୋଲରେ ବର୍ଗ ଘନ, ଏ ଗୋଲରେ ଗୋଲକ, ଏଥିରେ କୋନ। ବର୍ତ୍ତମାନ ତମେମାନେ ଏଠି ସମସ୍ତ ଜିନିଷ ମିଶି ରହିଛି। ତମେ ଯାହାକୁ ମୁଁ କହିବି, ସେ ଆସି ସେଇ ଯୋଉ ଘରେ ଯୋଉଟା ରହିବ, ସେ ଗୋଟିଏ ରଖିଦେଇ ଯିବ। ହେଲା? ବର୍ତ୍ତମାନ ତମେ ଆଶୁତୋଷ ଉଠ। ତମେ ଗୋଲକରେ ଗୋଟିଏ ଜିନିଷ ନେଇ ରଖ। ଗୋଲକ କିଏ ରଖ, ବସ। ତମେ ଆସ, କୋନରେ ନେଇ ଗୋଟିଏ ଜିନିଷ ରଖ। କୋନ୍, କୋନ୍।
କୋନରେ ନେଇ ରଖ। ତମେ ଆସ, ଆୟତକାର ଘନରେ ରଖ। ଆୟତ ଘନରେ, ହଁ, ରଖ। ତମେ ଆସ, ବର୍ଗ ଘନରେ ରଖ। ବର୍ତ୍ତମାନ ଜଣେ ଜଣେ ଆସିବେ, ଗୋଟିଏ ଲେଖା ଘରେ ରଖିବେ। ଯାଅ, ଆୟତ ଘନରେ ରଖ। ସେଠୁ ଆଣିକି ଏଇଠି ରଖ। ଆୟତ ଘନ, ଆୟତ ଘନ ରଖ। ତମେ ଆୟତ ଘନରେ ରଖ, ଆସ। ତମେ ଆୟତ ଘନରେ ରଖ। ଆୟତ ଘନରେ, ସେଟା ନୁହଁ। ଇଏ ସେଠି ଆଉ ଗୋଟେ ଅଛି। ତମେ ଆସ, ସିଲିଣ୍ଡରରେ ନେଇ ରଖ। ସିଲିଣ୍ଡରରେ ନାହିଁ, କୋନରେ ରଖ ନେଇ, କୋନରେ, କୋନ ଘର। ତମେ ଆସ, ଗୋଲକରେ ନେଇ ରଖ। ତମେ ଆସ, ବର୍ଗରେ ନେଇ ରଖ, ବର୍ଗ ଘନରେ। ତମେ ଆସ, ବର୍ଗ ଘନରେ ରଖ। ତମେ ଆସ, ଗୋଲକରେ ନେଇ ରଖ। ତମେ ଆସ, ଗୋଲକରେ ନେଇ ରଖ। କୋନରେ ନେଇ ରଖ। କୋନରେ ରଖ। ଆରେ ବାह! ବର୍ତ୍ତମାନ ତାଙ୍କ ପାଇଁ ଟିକେ ତାଳି ଦିଅ। ସମସ୍ତେ ଠିକ ଭାବରେ ତାଙ୍କ କାମ କରିଛନ୍ତି। ତାହେଲେ ଏବେ ଆଉ ଗୋଟିଏ କାର୍ଯ୍ୟ କରିବା। ତାହେଲେ ମୁଁ ବଲ୍ ପକେଇବି, ଯାହାକୁ ଯୋଉ ଗୋଲକ କି କୋନର ଆକୃତିର ବସ୍ତୁ ତମେ କ'ଣ ଦେଖିଛ କହିବ। ସୂଚନା ହେଲା, ମୁଁ ବଲ୍ ପକେଇବି, ଯିଏ ବଲ୍ ଧରିବ ମୁଁ ତାକୁ ଯୋଉ ବସ୍ତୁ ବାବଦରେ ପଚାରିବି, ସିଏ ତାଙ୍କ ଘରେ କି ବିଦ୍ୟାଳୟରେ ଦେଖିଥିବା ବସ୍ତୁଟିଏ କହିବେ। ବର୍ତ୍ତମାନ ସମସ୍ତେ ଛିଡ଼ା ହେବେ। ବର୍ତ୍ତମାନ ତମେ ଗୋଲକର ଗୋଟିଏ ବସ୍ତୁ କୁହ। ରୁଟି। ତାହେଲେ ସେ ଠିକ କହିଛି। ଆଉ କ'ଣ ଗୋଲକର ହେଇପାରିବ? ଆଉ କ'ଣ ହେଇପାରିବ?
ଲେମ୍ବୁ।
ଆରେ ବାह, ବଢିଆ କହିଲ। ତାହେଲେ ଦିଅ। ବର୍ତ୍ତମାନ କୋନର ଦୁଇଟି ବସ୍ତୁ କୁହ।
ଆଇସ୍କ୍ରିମ ତଳ ଆଉ
ଆଉ କ'ଣ କୁହ? ସେ ଆଇସ୍କ୍ରିମ କହିଦେଲା। ଆଉ କ'ଣ କୋନର ହେଇପାରିବ?
ଟୋପି।
ହଁ, ଜନ୍ମଦିନ ଟୋପି ଆଉ କାହାଳି। ଧର। ବର୍ତ୍ତମାନ ବର୍ଗ ସମଘନ, ସମଘନର ଗୋଟିଏ ବସ୍ତୁ କୁହ। ସମଘନର ଗୋଟିଏ ବସ୍ତୁ କୁହ।
ପାଇପ୍।
ସମଘନର ଗୋଟିଏ ବସ୍ତୁ କୁହ।
ଲୁଡୁ, ଡାଇସ୍।
ଡାଇସ୍, ଲୁଡୁ ଗୋଟି, ଡାଇସ୍, ଲୁଡୁ ଗୋଟି। ବଲ୍ ଦିଅ।
ହଁ।
ବର୍ତ୍ତମାନ
ମୁଁ ସେଇଠି ପକେଇବି।
ଆୟତ ଘନର ଗୋଟିଏ ବସ୍ତୁ କୁହ।
ଟେବଲ।
ଟେବୁଲ ଉପରି ଭାଗ। ଆଉ କ'ଣ କୁହ? ଆଉ କ'ଣ ହେଇପାରିବ? କଳା ପଟା। ଆଉ କ'ଣ ହେଇପାରିବ? ଦିଆସିଲି, ଇଟା, ଏଗୁଡ଼ିକ ଆୟତ ଘନର ଗୋଟିଏ ଗୋଟିଏ ବସ୍ତୁ ଅଟେ। ତମେ ସିଲିଣ୍ଡରର ଗୋଟିଏ ବସ୍ତୁ କୁହ।
ପେନସିଲ, ଚକ୍, ବଂଶୀ।
ଆରେ ବାह, ତା ପାଇଁ ତାଙ୍କ ତାଳି ଦିଅ। ସେ ସୁନ୍ଦର କଥା କହିଛନ୍ତି। ଆଉ କ'ଣ ସବୁ ସିଲିଣ୍ଡର ହେଇପାରିବ କୁହ। ପାଇପ୍, ବୋତଲ, ସିଲିଣ୍ଡର।
ପେନସିଲ, ପେନ୍। ଆରେ ବାह, ବଢିଆ ସୁନ୍ଦର ଭାବରେ ତମେ ସବୁ କହିଛ। ବର୍ତ୍ତମାନ ବସ। ତମେମାନେ ସବୁ ଆୟତ ଘନ, ବର୍ଗ, ସମଘନ, ଗୋଲକ, କୋନ୍, ସିଲିଣ୍ଡର ଜାଣିଲ। ବର୍ତ୍ତମାନ ଏଇ କାଗଜରେ ମଝିରେ ଚିତ୍ର ଦିଆଯାଇଛି, ସିଲିଣ୍ଡର, କୋନ୍, ଆୟତ ଘନ ଦିଆଯାଇଛି। ତମେ ତମ ପେନସିଲରେ ବାମ କଡ଼ ଆଉ ଡାହାଣ କଡ଼ରେ ଥିବା ଯୋଉ ଛପା ସହିତ କୋନ୍ ସହିତ କିଏ, ଆଉ ସିଲିଣ୍ଡର ସହିତ କିଏ, ଆଉ ଗୋଲକ ସହିତ କିଏ, ଆକୁ ଟିକେ ଟାଣିକି ଆମେ ଜାଣିବା। ଧର, ବର୍ତ୍ତମାନ ପେନସିଲରେ ଏହାକୁ ଟାଣିବ। ବର୍ତ୍ତମାନ ତମ ପାଇଁ ଗୋଟିଏ ସେଥିରୁ କରାଯାଇଛି, ଆଉ ଅନ୍ୟ ଗୁଡ଼ିକ ତମେ ସେମିତି ଟାଣିକି ଯୋଡ଼। ବର୍ତ୍ତମାନ ଆମେ ସବୁ ଘନ ବସ୍ତୁ ଯେଉଁ ଆମ ବିଦ୍ୟାଳୟରେ, ଆମ ଘରେ ଥିବା, ଆମ ଚତୁଃପାର୍ଶ୍ୱରେ ଥିବା ଘନ ବସ୍ତୁ ସମ୍ବନ୍ଧରେ ଆମେ ଜାଣିଲୁ। ଗୋଟିଏ ହେଲା ଆୟତ ଘନ, ସମଘନ, ଗୋଲକ, କୋନ୍, ସିଲିଣ୍ଡର, ଏଗୁଡ଼ିକ ଆମେ ଜାଣିଲୁ। ତମମାନେ ଏଇ ଘନ ବସ୍ତୁର ଘରେ ଥିବା ଦୁଇଟି ଦୁଇଟି ପ୍ରତ୍ୟେକରୁ ଲେଖି ନେଇ ଆସିବ। ଖାତାରେ ଏହାକୁ ଲେଖି ନେଇ ଆସି ମୋତେ ଦେବ।